ନମସ୍କାର, ଚାର୍ଭି କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଚାଲ କରିବା ସାଧାରେ, ପିଆଜ ପକାଇବାନି, ପୋଟଳ, ଆଳୁ, ଅଦା, କଞ୍ଚା ଲଙ୍କା, ବେସନ ଦେଇକି ସାଧା ପକୋଡ଼ି ବନେଇବା। ଦେଖନ୍ତୁ, ଏଥିରେ କଟା ହେଇଛି ପୋଟଳ, ଆଳୁ, ଅଦା ଛେଚା ପଡ଼ିଛି, ଧନିଆ ପତ୍ର, ଭୃଷଙ୍ଗ ପତ୍ର, ଏଠି କଞ୍ଚା ଲଙ୍କା ଛେଚା ହେଇକି ଅଛି। ଦେଇକି ସାଧା ପକୋଡ଼ି ଆଜି ବନେଇବା। ପକୋଡ଼ିଟା କ୍ରିସ୍ପି ହେବା ପାଇଁ ତା ଦେହରେ ଆମେ ଅଳ୍ପ କିଛି ରିଫାଇନ୍ ତେଲ ଦେଇକି ଗୋଳେଇ ଦେବା ପରିବାଟାକୁ। ଦେଖନ୍ତୁ, ଏବେ ହେଇଆସିଲାଣି ଭଲ ଭାବରେ। ଏବେ ଆମେ କାଢ଼ିଦେବା। ଦେଖନ୍ତୁ, ଏଇଭଳି ଭାବରେ ବନେଇବେ ସାଧା ପକୋଡ଼ି, କେତେ ଟେଷ୍ଟ ହେବ। ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ହେବ। ଇଏ ଦେଶୀ ପୋଟଳକୁ ଦେଶୀ କଞ୍ଚା ଲଙ୍କା ଛେଚା ଦିଆହେଇଛି, ବଢ଼ିଆ ଟେଷ୍ଟ। ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ସମସ୍ତେ ଆଳୁ କେତେ ପ୍ରକାର କରିଥାନ୍ତି। ମୁଁ ଆଜି ଦେଖିଲି ଘରେ ପୋଟଳ ଥିଲା, ଆଳୁ ଥିଲା, ସେଥିଲାଗି ମୁଁ ଆଜି ନୂଆ ଷ୍ଟାଇଲରେ ପୋଟଳ ଦେଇକି ପକୋଡ଼ିଟା ବନେଇଛି। ଦେଖନ୍ତୁ, ଏ ପକୋଡ଼ି ଏବେ ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ପକୋଡ଼ିରେ ଛେଚା ହେଇକି ଦିଆହେଇଛି ଅଦା, ଧନିଆ ଲଙ୍କା, ଦେଶୀ ଲଙ୍କା। ତାର ଯେଉଁ ବାସ୍ନା ବଢ଼ିଆ ବଢ଼ିଆ। ବର୍ଷା ପାଗକୁ ଏଇଭଳିଆ ପକୋଡ଼ି ହେଲେ ଆଉ କିଛି ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ପକୋଡ଼ି ହେଇଗଲା ପୋଟଳ ଆଳୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ପୋଟଳ ଆଳୁ, ଦେଶୀ ଧନିଆ ଲଙ୍କା, କଞ୍ଚା ଲଙ୍କା, ଅଦା ଛେଚା ଦିଆହେଇଛି। କେତେ ସୁନ୍ଦର ସାଧା ପକୋଡ଼ି ବନିଆ ହେଇଛି ବିନା ପିଆଜ ରସୁଣରେ। ଆପଣମାନେ ବନେଇବେ, ଟେଷ୍ଟ କରିବେ, ଆମକୁ ମେସେଜ୍ କରି ଜଣାଇବେ। ଦେଖନ୍ତୁ, ଏ ଯେହେତୁ ସାଧା ପକୋଡ଼ି ଅଛି, ଓଷା ବାର ଯାହା ବି କରିବେ, ଓଷା ବ୍ରତରେ ଏଭଳିଆ ପକୋଡ଼ି ବନେଇକି ଖାଇପାରିବେ। ଦେଶୀ ପୋଟଳକୁ ଦେଶୀ କଞ୍ଚା ଲଙ୍କାର ଯେଉଁ ବାସ୍ନା, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପକୋଡ଼ିଟା। ଦେଖନ୍ତୁ, ଭାଙ୍ଗିଗଲେ ପୁରା କ୍ରିସ୍ପି। ଦେଖନ୍ତୁ କେତେ ବଢ଼ିଆ ବନିଆ ହେଇଛି। ଦେଖନ୍ତୁ, ଏବେ ହେଇଆସିଲାଣି ଭଲ ଭାବରେ। ଏବେ ଆମେ କାଢ଼ିଦେବା।
ଏମିତି କରିବି।
ଦେଖନ୍ତୁ, ଏଇଭଳି ଭାବରେ ବନେଇବେ ସାଧା ପକୋଡ଼ି, କେତେ ଟେଷ୍ଟ ହେବ। ଆପଣମାନେ ବନେଇକି ଖାଆନ୍ତୁ, ଦେଖିବେ ବଢ଼ିଆ ଟେଷ୍ଟ ହେବ। ଇଏ ଦେଶୀ ପୋଟଳକୁ ଦେଶୀ କଞ୍ଚା ଲଙ୍କା ଛେଚା ଦିଆହେଇଛି, ବଢ଼ିଆ ଟେଷ୍ଟ। ଭୃଷଙ୍ଗ ପତ୍ର, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା, ସମସ୍ତେ ଆଳୁ କେତେ ପ୍ରକାର କରିଥାନ୍ତି। ମୁଁ ଆଜି ଦେଖିଲି ଘରେ ପୋଟଳ ଥିଲା, ଆଳୁ ଥିଲା, ସେଥିଲାଗି ମୁଁ ଆଜି ନୂଆ ଷ୍ଟାଇଲରେ ପୋଟଳ ଦେଇକି ପକୋଡ଼ିଟା ବନେଇଛି। ଦେଖନ୍ତୁ, ଏ ପକୋଡ଼ି ଏବେ ହେଇଗଲାଣି। ଏବେ ଆମେ ଆକୁ କାଢ଼ିଦେବା। ପକୋଡ଼ିରେ ଛେଚା ହେଇକି ଦିଆହେଇଛି ଅଦା, ଧନିଆ ଲଙ୍କା, ଦେଶୀ ଲଙ୍କା। ତାର ଯେଉଁ ବାସ୍ନା ବଢ଼ିଆ ବଢ଼ିଆ।
ବର୍ଷା ପାଗକୁ ଏଇଭଳିଆ ପକୋଡ଼ି ହେଲେ ଆଉ କିଛି ଦରକାର ନାହିଁ। ଦେଖନ୍ତୁ କେତେ ସୁନ୍ଦର ଭାବେ ପକୋଡ଼ି ହେଇଗଲା ପୋଟଳ ଆଳୁ। ଦେଖନ୍ତୁ କେତେ ସୁନ୍ଦର ଭାବେ ପୋଟଳ ଆଳୁ, ଦେଶୀ ଧନୁଆ ଲଙ୍କା, କଞ୍ଚା ଲଙ୍କା, ଅଦା ଛେଚା ଦିଆ ହେଇକି କେତେ ସୁନ୍ଦର ସାଧା ପକୋଡ଼ି ବନିଆ ହେଇଛି ବିନା ପିଆଜ ରସୁଣରେ। ଆପଣମାନେ ବନେଇବେ, ଟେଷ୍ଟ କରିବେ, ଆମକୁ ମେସେଜ କରି ଜଣେଇବେ। ଦେଖନ୍ତୁ, ଏ ଯେହେତୁ ସାଧା ପକୋଡ଼ି ଅଛି, ଓଷା ବାର ଯାହା ବି କରିବେ, ଓଷା ବ୍ରତରେ ଏଭଳିଆ ପକୋଡ଼ି ବନେଇକି ଖାଇପାରିବେ। ଦେଶୀ ପୋଟଳକୁ ଦେଶୀ କଞ୍ଚା ଲଙ୍କାର ଯେଉଁ ବାସ୍ନା, ଦେଖନ୍ତୁ କେତେ ସୁନ୍ଦର ହେଇଛି ଏ ପକୋଡ଼ିଟା। ଦେଖନ୍ତୁ, ଭାଙ୍ଗିଦେଲେ ପୁରା କ୍ରେସି। ଦେଖନ୍ତୁ କେତେ ବଢ଼ିଆ ବନିଆ ହେଇଛି।
Subscribe now and press the bell icon. Never miss an update.